କାହିଁକି ଏମିତି ମନଟାକୁ ମାରି ବସିଛୁ କହିଲୁ? ଆଲୋ, ତୁ ଜମା ବ୍ୟସ୍ତ ହନି ବା। ଏ ବା କଣ ଆଉ କୋଉଠିକି ଯାଇଛି କି? ହାଲୋ, ସିଏ ପା ତା ଝିଅ ଘରକୁ ଯାଇଛି। ଦେଖିବୁ, ତା ଝିଅ ତାକୁ 10-8 ଦିନ ରଖିବ, ତାପରେ ଯାଇ ଛାଡ଼ିବ ନା ଆଉ।
ଆଚ୍ଛା ତୁ କହିଲୁ, ଅନୁ ଏକା ତାଙ୍କ ଝିଅ, ମୋ ଝିଅ ନୁହଁ?
ହଁ, କିଏ ମନା କଲା କି?
କିଏ ମନା କଲା? ସେ ଖେଣ୍ଟା ବୁଢା ଏକାଟିଆ ଚାଲିଗଲା, ମତେ ସାଙ୍ଗରେ ନେଲାନି।
ଆଉ ହେ ଭଗବାନ, ହେ ତତେ କଣ କହିବି ମା?
କଣ କହିବୁ? ନାଇଁ, ମତେ କଣ କହିବୁ?
ମା, ହଁ ହଁ ହଁ,
ମୋ ଝିଅ ଘରକୁ ମୁଁ ଟିକେ ଯାଇଥାନ୍ତି, 7-8 ଦିନ ରହିଥାନ୍ତି, ଭଲ ଶାଢ଼ୀ ଖଣ୍ଡେ ଆଣିଥାନ୍ତି, ମୋ ଝିଅକୁ ଟିକେ ଦେଖିଥାନ୍ତି। ହେଲେ ଖେଣ୍ଟା ବୁଢା ଏକା ଏକା ଚାଲିଗଲା, ମତେ ସାଙ୍ଗରେ ନେଲାନି। ଆଜି ଆସୁ, କଣଟା ଟିକେ ଖାଇବ, ମୁଁ ତାକୁ ଦେଖିବିନି?
ଇଲୋ ମା, ତୁ ଆଜି କିଛି ରୋଷେଇ କରୁନୁ ନା କଣ?
କିଛି ରାନ୍ଧିନି, ପଖାଳ ଭାତ କଂସାଏ ଥୋଇଦେବି, ଶାଗ ଭଜା ମେଞ୍ଚାଏ ଥୋଇଦେବି, ସେଇଆକୁ ଖାଇବୁ।
ସେ ପଖାଳ ଭାତ ଶାଗ ମୁଁ ଖାଇବି ନା।
ତୁ କାହିଁ ଖାଇବୁ?
ଆଉ
ତୋ ପାଇଁ ତତଲା ଭାତ ରାନ୍ଧିଛି, ଡାଲି କରିଛି, ଆଉ ପଣସ କଠା ତରକାରୀ କରିଛି, ତୁ ସେଇଆକୁ ଖାଇବୁ।
ହଁ ହଁ,
ଏ ଏଡ଼େ ନିର୍ଦୟ, ତୋ ବାପା ମା ତୋତେ ଏଯାଏ ଦେଲେନି ବା।
ଆ ଦେଖେ, ହଁ ବା ପୁରା ଗିୟରରେ ଅଛି। ଝିଅ ଘରକୁ ଯାଇଥିଲା, ତା ଝିଅ ପକେଟରେ କିଛି ଗେଞ୍ଜି ଦେଇଛି, ଆ ପେଟ ପିଇକି ଆଇଛି। ଆଉ ଦେଖେ କି ଢଳି ଢଳି ଆଉଛି ଦେଖ।
ଭାରି ଖୁସିରେ ଗୀତ ଗାଇଛି, ଟଳି ଟଳି ଆଉଛି, ପାଦ ଲାଗୁନି ତଳେ।
ଆ
ହଁ,
ଭଲ କରି ଧୀରେ ବାରେ ନାଉରି, ଝିଅକୁ ମାରୁଛି ଡର। କେତେ କେତେ ବଡ଼ ଲୋକ ଚାହିଁ ରହିଛନ୍ତି, ଝିଅ ଯିବ ଶାଶୁ ଘର।
ଆ କି ଗୀତ ଗାଉଛୁ ଲୋ ବା।
ପୁଣି ପେଟେ ପିଇ ଦେଇ ଚାଲି ଆଇଲାଣି।
ହଁ ହଁ, ପଚାରେ ପଚାରେ।
ଆରେ ପେଟେ ପିଇ ଦେଇ,
କାହିଁ, ତମେ ଟିକେ ପିଇବ କି?
ତମକୁ ଟିକେ ଲାଜ ସରମ ନାହିଁ?
ଏ ନିଅ ନିଅ, ଟିକେ ପିଇଦିଅ।
ଆମେ ଜମା ପିଇବୁନି, ତମେ ପିଅ।
ଏ ଅନନ୍ତା, ତୁ ଟିକେ ପିଇବୁ କି?
ହଁ,
ଏନେ।
ଏ ବା, ତୁ ପା ମଦ ଛାଡ଼ି ଦେଇଥିଲୁ, ପୁଣି ପିଇକି ଆଇଛୁ ନା?
ତୁ ବିଶ୍ୱାସ କର ଅନନ୍ତା।
ହଁ,
ଆରେ ମଦ ସିନା ମୁଁ ଛାଡ଼ି ଦେଇଛି, ଆରେ ମଦ ମୋତେ ଛାଡ଼ିନି।
ନା ନା, ପଛରେ ଫେବିକୁଇକ
ମଦ ତତେ ଛାଡ଼ି ପାରୁନି।
ନା।
ଆ ବଢିଆ କଥା କହୁଛୁ। ଆଉ ତୋର ଯାହା ଇଚ୍ଛା ସେଇଆ କର, ହେଲା।
ହେଇଟି, ସେ ବାହାନା ଗୁଡ଼ା ସବୁ ବନ୍ଦ କର। ମତେ ଆଗ କହିଲ, ମୋ ଝିଅ ତା ଶାଶୁ ଘରେ ଭଲରେ ଅଛି ଟି?
ରାଣୀ, ମହାରାଣୀ, ମହାରାଣୀ, ମହାରାଣୀ।
ହଁ, ହେଇଟି, ମୋ ଝିଅ ଦେହ ଭଲ ଅଛି ତ?
ତା ବେକରେ ଜଞ୍ଜି, ହାତରେ ଜଞ୍ଜି, ଆଉ ଗୋଡ଼ରେ ଜଞ୍ଜି।
ଆ ଜଞ୍ଜିର ସେମାନେ କଣ ମୋ ଝିଅକୁ ବାନ୍ଧିକି ରଖିଛନ୍ତି ନା କଣ?
ଗହଣା ସୁନା।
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 ତା ବେକରେ ସୁନା, ତା ହାତରେ ସୁନା। ମୋ ଝିଅ ବେକରେ ଏତେ ସୁନା ଲଗେଇଛି ଯେ ସେ ବେକଟା ଟିକେ ଉପରକୁ ଚାହିଁ ପାରୁନି।
ମଲା, ମୋ ଝିଅ କଣ ଯାଇତାଇ ଘରେ ବାହା ହେଇଛି ନା କଣ?
ଆଉ
କେତେ ବଡ ଘରେ ବାହା ହେଇଛି, ସୁନା ଗହଣା ଲଗେଇବନି?
ହଁ,
ହେଇଟି ବା, ଗୋଟେ କଥା ପଚାରିବି?
କୁହ।
ପଚାର ପଚାର।
ମୋ ଝିଅ ମୋ କଥା କିଛି ପଚାରୁଥିଲା?
ହଁ, ପଚାରୁଥିଲା।
ପଚାରୁଥିଲା?
ପଚାରୁଥିଲା ନା।
କଣ ପଚାରୁଥିଲା? କଣ ପଚାରୁଥିଲା?
କହିଲା, ବା ତୁ ଏଠି ଯାହା ଦେଖିଗଲୁ ମୋ ମାକୁ ଜମା କହିବୁନି।
କାହିଁକି?
ମୋ ମାର ଦେହଟା ସହିବନି ଲୋ ବା।
ହଁ,
ହଁ,
ମୋ ମାର ଛାତିଟା ଫାଟିଯିବ।
ଏ ବା, ଏ ତୁ ଆମକୁ କିଛି ଲୁଚଉଛୁ। ଏ ବା, ଏ ଛାଡ଼ ସେ କଥା। ଆଚ୍ଛା କହିଲୁ, ମୁଁ ତତେ କହିଥିଲି ମୋ ଭଉଣୀର ଫୁଟା ଆଣିବାକୁ, ଆଣିଛୁ ତ?
ତା ବେକ ନାଲି, ତା ହାତ ନାଲି, ତା ଗୋଡ଼ ନାଲି।
ନା।
ନାଲି
କାଇଁ ତମର କଥା ଧଳା ନେଳିଆ କାଇଁ କହିଲ?
ଧରକ ତ ସବୁ ଧଳା ନେଳିଆ ଥାଏ। ଏଇଠି ବା ନାଲି କଣ ବା? ମତେ ଲାଗୁଛି ତମେ ଆମକୁ କିଛି କଥା ଲୁଚଉଛ।
ହଁ ହଁ, ତୁ କିଛି ଗୋଟେ ଲୁଚଉଛୁ।
ଆରେ ମୁଁ କଣଟା ଲୁଚଉଛି?
ତୁ କହୁନୁ, ମୋ ମା ଯାହା ପଚାରୁଛି।
ମୁଁ ସେଠିକି ଯାଇଥିଲି,
ହଁ,
ହଁ,
ମୁଁ ଯାହା ଦେଖିବା ସେୟା କହିଲି, ଆଉ କଣ।
ନାଇଁ ନାଇଁ, ତୁ ଆମକୁ କିଛି ଲୁଚଉଛୁ ଲୋ ବା। ସତ କହ, କଣ ହେଇଛି? ତୋତେ ତ ଅନଦାର ନିୟମ।
ଏ ଅନନ୍ତା, ତୁ ନିୟମଟା କାହିଁକି ପକେଇଦେଲୁ ରେ ଅନନ୍ତା? କାହିଁକି ତୁ ପକେଇଦେଲୁ?
ତୁ କାହିଁକି କିଛି ଆମକୁ କହୁନୁ ଯେ?
ମୁଁ ସେଠିକି ଯାଇଥିଲି କଣ ଏଇଆ ପାଇଁ? ତମେ ମାନେ ମତେ ସେଠି କାହିଁକି ପଠେଇଥିଲ?
ଆମେ କାହିଁ ପଠେଇବୁ?
କିଏ ପଠେଇଥିଲା ତୋତେ?
ନିଜ ଇଚ୍ଛାରେ ତମେ ତ ଯାଇଥିଲ, ମତେ ବି ସାଙ୍ଗରେ ନେଲନି।
ଆଉ ଯାଇଥିଲି କଣ ସେଠି ଏଇଆ ଦେଖିବା ପାଇଁ?
କଣ ଦେଖିଲ?
ମୋ ଝିଅର ମୁହଁ ରକତ, ଦେହ ରକତ, ଗୋଡ଼ ରକତ। ଆଉ ମତେ ଲାଗୁଛି ସେମାନେ ମୋ ଝିଅକୁ ଖୁବ ଜୋର ପିଟିଛନ୍ତି।
କତ
ନାଇଁ ଲୋ ମା, ନାଇଁ, ତୁ ସେମିତି କହନା, ସେମିତି କହନା ତୁ।
ଏଇ, ତମେ ପରା କହୁଥିଲ ମୋ ଝିଅ ନାଲି ପଡିଯାଇଛି ବୋଲି।
ଖାଇ ପିଇ ସେ ନାଲି ପଡ଼ିନି,
ଆଉ
ମାଡ଼ ଖାଇ ଖାଇ ନାଲି ପଡି ଯାଇଛି।
ସବୁ ତୋରି ପାଇଁ, ସବୁ ତୋରି ପାଇଁ ଲୋ ମା, ତୋରି ପାଇଁ ମୋ ଭଉଣୀଟା ସେଇଠି ନର୍କ ଯନ୍ତ୍ରଣା ଭୋଗୁଛି। ମାଲୋ, ମୁଁ ମନା କରୁଥିଲି ମୋ ଭଉଣୀର ବାହାଘର ସେଇଠି କରିବାନି, ମୋ ବାହାର ଏକା ଜିଦ୍, ତା ଝିଅ ସେଇଠି ବାହା ହବ। ହେଲୋ ମା, ମୁଁ ପରା ସେମାନଙ୍କୁ ଆଗରୁ ଜାଣିଛି।
ହଁ, କଣ କହିଲୁ ତୁ?
ହଁ। ହଁ ଲୋ ମା,
ତୁ ସେମାନଙ୍କୁ ଆଗରୁ ଜାଣିଛୁ?
ହଁ,
କେମିତି ଜାଣିଲୁ? କୋଉଠି ତାଙ୍କୁ ଚିହ୍ନିଲୁ?
ସେଦିନ ମୋରି ଆଖି ଆଗରେ ସେମାନେ।
ସେଦିନ କଣ ହେଲା? ଆରେ କହ, କଣ ହେଲା? କିଛି କହୁନୁ କାହିଁକି? କହ, ସେଦିନ କଣ ହେଲା? ଆରେ ମୁଁ ପଚାରୁଛି, କହ ସେଦିନ କଣ ହେଲା?
କିଛି କହିପାରିବିନି ଲୋ ମା। ମାଲୋ, ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ତୋ ପୁଅଟା ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ଦିନେ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଳି ଭିତରେ ନାଗାସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ପିତାମହ ଭୀଷ୍ମ କି କର୍ତ୍ତବ୍ୟ ମୂଲ୍ୟ ମା, କି କର୍ତ୍ତବ୍ୟ ମୂଲ।
ଆରେ ଚୁପ୍ କର ତୁ, ଚୁପ୍ କର ତୁ। ଆଉ ତମେ ବି ଚୁପ୍। ଆଉ ମୁଁ ମୋ ଆଖିର ଲୁହ ଗୁଡାକୁ ମୋ ପଲକ ଭିତରେ ବୁଝେଇ ଦେଇଛି। ସମସ୍ତେ କାନ୍ଦିବା, ସମସ୍ତେ କାନ୍ଦିବା, ସମସ୍ତେ। ଆଉ ଖୁବ ଶୀଘ୍ର କାନ୍ଦିବା। ମୋ ଅନୁର ଶାଶୁଘର ଖବର ଆସି ପହଞ୍ଚିବ, ମୋ ଝିଅ ଅନୁଟା ଆତ୍ମହତ୍ୟା କରିଦେଇ।
ନାଇଁ ମା, ତୁ ସେମିତି କହନା, ସେମିତି କହନା ଲୋ ମା।
ଏଇ, କାହିଁକି ମୋ ଝିଅ ଆତ୍ମହତ୍ୟା କରିବ? କଣ ପାଇଁ ସେ ଆତ୍ମହତ୍ୟା କରିବ?
ଦେହ ଅସହ୍ୟ ହେଲେ ଆତ୍ମା ତାର ଅତୁର ହୁଏ, ଆଉ ଆତ୍ମା ତାର ଅତୁର ହେଲେ ବିବେକ ପ୍ରତିଭ୍ରଷ୍ଟ ହୋଇଯାଏ, ଆଉ ବିବେକ ପ୍ରତିଭ୍ରଷ୍ଟ ହେଇଗଲେ ମନଟା ପୁରା ଲଗାମ ଛଡ଼ା ହୋଇଯାଏ, ଆଉ ମଣିଷ ଆତ୍ମହତ୍ୟା କରିଦିଏ। ଠିକ ମୋ ଝିଅ ଅନୁଟା ଆତ୍ମହତ୍ୟା କରି ମରିଯିବ,
ନାଇଁ ମା, ତୁ ସେମିତି କହନା, ସେମିତି କହନା ଲୋ ମା।
ମରିଯିବ
ନାଇଁ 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 ମା।
ମୋ ଝିଅ ଅନୁଟା ମରିଯିବ,
କିଛି ହବନି, କିଛି ହବନି ମୋ ଝିଅର, କିଛି ହବନି।
ମରିଯିବ। ଆରେ ଅନନ୍ତା, ଆରେ ଅନନ୍ତା, ତୋ ମନକୁ ତୁ ବୁଝେଇ ରଖିଥା ରେ ଅନନ୍ତା, ବୁଝେଇ ରଖିଥା, ବୁଝେଇ ରଖିଥା ତୁ।
ପିଲାବେଳୁ ମା କଣ ଜାଣିନି, ବାପାର ଠିକଣା ଜଣା ନାହିଁ। ପିଲାବେଳୁ ପାଳି ପୋଷି ବଡ଼ କରିଥିବା ବୋଉଟା ମୋତେ ଛାଡ଼ି ଆର ପାରିକୁ ଚାଲିଗଲା।
ପୁଅଟା ବେଇମାନି କଲା ଯେ ମୋ ଘରଟା ଭାଙ୍ଗିଗଲା।
ଗାଁ ଛାଡ଼ିଲି, ଗାଁ ଛାଡ଼ି ସହରକୁ ଆସିଲି। ହେଲେ ସହରର ଗୋଟେ ମିଠା ମିଛ ହାତରେ ମୋ ଜୀବନଟା ବନ୍ଧା ପଡ଼ିଗଲା।
ସମୁଦ୍ର କୂଳରେ ଘର କଲି, ବର୍ଷାରେ ଯାହା ବୈଶାଖୀରେ ବି ସେଇଆ। ଭାବୁଛି ଆଉ ଶୋଷ ମେଣ୍ଟିବନି, ମେଣ୍ଟିବନି।
ମାଲୋ, ଏ ଉପରବାଲା ନା ମୋ ଭାଗ୍ୟ ଲେଖିଲା ବେଳେ ଖାଲି ଦୁଃଖ ଲେଖିଥିଲା ଲୋ ମା, ଖାଲି ଦୁଃଖ, ଖାଲି ଦୁଃଖ।
ଅନନ୍ତା, ଆରେ ଏମିତି ହସୁଛ କାହିଁକି? ତୁ କଣ ପାଗଳ ହେଇଗଲଣି?
ଏ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ନାଇଁ ଲୋ ମା, ଏ ଉପର ବାଲା ନା ଆମକୁ ବହୁତ କନ୍ଦେଇଲାଣି। ତୁ ଦେଖିବୁ, ଆମେ ହସିଲେ ସିଏ ଆମକୁ ଡରିବ, ଆଉ ଆମକୁ ଡରିଲେ ସିଏ ଆମଠୁ ବହୁ ଦୂରକୁ ଚାଲିଯିବ।
ଅନନ୍ତା,
କାହିଁକି ଜାଣିଛୁ ମା?
କାହିଁକି?
ଏ ଲୁହ ନା ଆମକୁ ବହୁତ କନ୍ଦେଇଲାଣି ଲୋ।
ଠିକ କହିଛୁ ରେ ଅନନ୍ତା, ତୁ ଠିକ କହିଛୁ। ଆମେ ଯେତେ କାନ୍ଦିବା ସେ ଉପର ବାଲା ଆମକୁ ସେତେ କନ୍ଦେଇବ, ଆମେ ଯେତେ ହସିବା ସେ ଉପର ବାଲା ଆମକୁ ସେତେ ହସେଇବ। ନାଇଁ ନାଇଁ, ଆମେ ଆଉ କାନ୍ଦିବାନି, ଆମେ ଆଉ କାନ୍ଦିବାନି, କାନ୍ଦିବାନି, ଆମେ ଆଉ କାନ୍ଦିବାନି।
ମା, ତୁ ସତ କହୁଛୁ? ଆମେ ଆଉ କାନ୍ଦିବାନି?
ନା, କାନ୍ଦିବାନି,
ତାହେଲେ ଆମେ ଆଜି ହସିବା।
ହସିବା। କାନ୍ଦିବାନି।
ହସୁନୁ?
କାଇଁ ତୁ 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 ହସୁନୁ?
ଏ ମା, ହାଲୋ, ହସେ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତା ହୁଏ ନା ମରି ବି ହୁଏ ନା, ବଞ୍ଚିତା ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରୀଚିକା।
ଏ ମା ପେଲେ, ଏ ଯାଏ ମୋ ଝିଅଟା ଡ୍ୟୁଟିରୁ ଫେରିନି କି? ଏ ଗଲା କୁଆଡ଼େ? ମା ପେଲେ, ଏ ମା ପେଲେ, ଏଇ ମୋ ରୋଜଗାରିଆ ଝିଅ ଆଇଲାଣି। ଆଉ ଇଏ ଶଳା, ଇଏ ଶଳା, ଇଏ କି ମୋବାଇଲ ଯୁଗ ହେଲାଣି? ଏ ଟୋକା ଟୋକି ବୁଢା ବୁଢୀ ସମସ୍ତେ ପାଗଳ। ଏ ବାପେଲେ, ଏ ବାପେଲେ, ହଁ, କାଇଁ ତତେ କଣ ଜଣା ପଡୁଛି କି?
ବାପା, ତମେ ମତେ ଡାକୁଛ କି?
ଏ ବାପେଲେ, ଆପେଲେ,
କଣ କହୁଛ, କଣ କହୁଛ? ଟିକେ ବଡ ପାଟିରେ କୁହ, ମତେ କିଛି ଶୁଭୁନାହିଁ।
ରାଣ୍ଡି ଛୁଆ, କି ଔଷଧ ଦେଇଛୁ କେଜାଣି, ଶଳା ମୋ ପିଠିରୁ ଜମାରୁ ଦରଜ କମୁନି।
ଏଇଠି ବାପା, ତୁମେ କଣ କହୁଛ ମତେ କିଛି ଶୁଭୁନି, ବିଶ୍ୱାସ କର, ଟିକେ ବଡ ପାଟିରେ କୁହ।
ଓ ଔଷଧ ପିଠିରୁ ଜମା ଦରଜ କମୁନି।
ହଁ, କହିଲେ ମାନେ ଶୁଭୁନି, ବଡ ପାଟିରେ କୁହ।
ରାଣ୍ଡି ଛୁଆ, ସେ ଗେଣ୍ଡୁ କାନରୁ କରେ ଗେଣ୍ଡୁ ନଗେଇ ନୀଳା ଚଲେଇଲି।
କୁହ, କଣ କହୁଛ କୁହ।
କି ଔଷଧ ଦେଇଛୁ କେଜାଣି, ମୋ ପିଠିରୁ ଜମାରୁ ଦରଜ କମୁନି।
ହେଇଟି ବାପା, ତମେ ମତେ ଠିକ ରୋଗ କଥା କହିଥିଲେ ସିନା ମୁଁ ତମକୁ ଠିକ ଔଷଧ ଦେଇଥାନ୍ତି।
ଓ
ହଉ, ସେ କଥା ତମେ ଛାଡ଼, ମତେ କହିଲ ତମ ପିଠିଟା ଦରଜ ହେଲା କେମିତି? ତମେ କୋଉଠି ପଡି ଯାଇଥିଲ କି?
ନା।
ଆଚ୍ଛା, ପଖାଳ ଭାତ ଖାଇଥିଲ କି? ଥଣ୍ଡା ପାଣି ପିଇଥିଲ କି? ବିୟର ବୋଧେ ପିଇଛ। ହେଇଟି ବାପା, ତମେ କୋଉଠି ରେପ୍ କରି ପଳେଇ ଆସିଛ ନା କଣ?
ଓ
ମୋ ମୁଣ୍ଡଟାକୁ ଜମା ଗରମ କରନି, ସତ କଥା କୁହ।
ସତ କଥାଟା ହେଲା, ବହେ ମାଡ଼ ଖାଇଥିଲ ମା।
କଣ ହେଲା? ମୋ ବାପାଙ୍କୁ ପୁଣି ମାଡ଼? କୋଉ ଶଳାଟା ଦେଇଛି ଖାଲି କୁହ। ତା ପିଠିରୁ ଯଦି ଚମଡ଼ା ଉତାରି ନ ଦେଇଛି ଖାଲି କୁହ।
କାହା କଥା କହିବି କହିଲୁ? ପ୍ରତି ବାହାଘର ଲଗ୍ନରେ ପରା ମୋର ମାଡ଼ ଖାଇବାଟା ଫାଇନାଲ।
ଏଠି ବାପା, ତମେ ଗୋଟେ କାମ କର, ତମେ ଯଦି ମୋ କଥା ମାନିବ ଜମା ମାଡ଼ ଖାଇବନି, ବିଶ୍ୱାସ କର।
ଓ କଣ? କେମିତି?
ତମେ ସେ ମଧ୍ୟସ୍ଥି କାମଟା ଛାଡ଼ି ଦଉନ।
ହଁ, ଶଳା ମଧ୍ୟସ୍ଥି କାମ ମୁଁ ଛାଡ଼ିଦେବି?
ହଁ,
ଇରେ ମଧ୍ୟସ୍ଥି କାମ ଛାଡ଼ିଦେଲେ ମୋର ଅସୁବିଧା ହବନି, ହବ ଏଇ ଗାଁ ବାଲାଙ୍କର। ଇରେ ମଧ୍ୟସ୍ଥି କାମ କରୁଛି ବୋଲି ଗାଁରେ ଥିବା ଯେତିକି ରାଣ୍ଡି ଖଣ୍ଡି ବିଧବା ପୋଲିଆଣୀ ଛଉଆଣୀ କୁଜି କାଣି, ଇରେ ରାଣ୍ଡୁଆ ମଦୁଆ ବେଧୁଆ ଛତରା ବାତରା ଇତ୍ୟାଦି ସମସ୍ତ ଯାବତୀୟ ସେକେଣ୍ଡ ହ୍ୟାଣ୍ଡ ମାଲ ଚଳେଇ ଦଉଛି। ନହେଲେ ଯାବତୀୟ ଅଳିଆ ହେଇଥାନ୍ତା।
ଏଠି ବାପା, ତମେ ଗୋଟେ କାମ କର, ତମେ ସେ ମଧ୍ୟସ୍ଥି କାମଟା ଛାଡ଼ି ଦେଇକି ଡାଇରେକ୍ଟ ସୁରଟ ପଳାଅ।
ଅଲ କଣ? ବାଳୁଙ୍ଗି ଛୁଆ କିଛି ଜାଣିନୁ। ଶଳା ମୁଁ ସୁରାଟ ପଳେଇଲି, ତତେ ପ୍ରେମ କରିବାକୁ ସୁବିଧା ପାଇଯିବୁ।
ଚାନ୍ଦୁଛ
ଶୁଣ ଅନାନି, ଆଣିଛି ଆଣିଛି ପଶ୍ଚିମା ଗୁଣିଆଠୁ ମନ୍ତୁରା ମୁଣ୍ଡ ମାଳ ଆଣି ୟାକୁ ଏଇଠି ରଖିଲି।
କଣ? କଣ
ଶୁଣୁ, ଯେଉଁ ଟୋକା ତତେ ଭଲ ପାଇବ ତା ଛାତିଟା ଢୋକିନା ଫାଟିବ।
ଢୋକିରି ଫାଟିଯିବ?
ହଁ ଶୁଣ, ଆହୁରି ଆଣିଛି ଚଖଡ଼ି।
କଣ ଚଘଡ଼ି କଣ ହବ?
ଏଇ ଚଖଡ଼ି ଗାର ଟାଣିଲି, ଚଖଡ଼ି ଗାର ଟାଣିଲି, ବୁଝିଲୁ? ଏଇ ଗାର ଟାଣିକି ଯୋଉ ଟୋକା ତତେ ଟଚ୍ କରିବ ତା ହାତ ଗୋଡ଼ ପୁରା ବଙ୍କା ହେଇଯିବ, ବୁଝ।
ବଙ୍କା ହେଇଯିବ?
ବାଳୁଙ୍ଗି ଛୁଆ, ମୁଁ ମାର୍କେଟ ଯାଉଛି, ସାବଧାନ ଥିବୁ, ନହେଲେ ରାଣ୍ଡି ଛୁଆ ତୁ। ଚାଲ।
ହେ ରାଜା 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 ମରାଣୀ ମୋର ଆଜା, ଚାଖିନେ ପ୍ରେମ ଖଜା, ଚାଖିନେ ତାର ମଜା। ହେ ରାଜା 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 ମରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ବହିଆ ମେ କାସି କାସैया, ବହିଆ ମେ କାସି କାସैया, ମାରଲୋ ଖଚା ଖଚ ଖଚ। ବହିଆ ମେ କାସି କାସैया, ମାରଲୋ ଖଚା ଖଚ ଖଚ। ହେ ରାଜା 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 ମରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ହେ ରାଜା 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 ମରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ଏ ଚଖଡ଼ି ଟଣା ହେଇଛି, ଯା ନା ପାଖ ଛାଡ଼ି ଦୂରକୁ ନ ଯା, ପାଖ ଛାଡ଼ି ଦୂରକୁ ନ ଯା, ଏକେଡା ଏକେଡା ରା ରା ରା। ପାଖ ଛାଡ଼ି ଯା, ଏକେଡ଼ା ଏକେଡ଼ା ରା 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 ରା, ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା ରା।
ଏଇଠି ଅଜ୍ଞାନ ଭାଇ, ତମେ ଚଗଡ଼ି ଘର ନେଇକି ଆସନି।
କାହିଁକି?
ମୋ ବାପା ପରା ମନ୍ତ୍ରୀ ଗାଟା ଟାଣିଛି।
ଜହ୍ନ ଲୋ, ତୋ ବା ଦେଇଛି ଚଖଡ଼ି ଚିହ୍ନ ଲୋ, ଜନ ଜନ ଜହ୍ନ ଲୋ, ତୋ ବା ଦେଇଛି ଚଖଡ଼ି ଚିହ୍ନ ଲୋ।
ଏଠି ତମକୁ ମନା କଲିନି ଚକଡ଼ି ଗାଟା ନେଇକି ଆସନି ବୋଲି। ମୋ ବାପା ପରା ମନ୍ତ୍ରୀ ଜାଣିଛ ନା କଣ ହବ?
କଣ ହବ?
ଯୋଉ ପୁଅ, ତମେ ଦୂରେଇକି ରୁହ ଆଗେ, ଦୂରେଇକି ରୁହ, ତାପରେ ମୁଁ କହିବି। ପାଖରେ ରହିଲେ କିଛି କହିପାରିବେନି, ଯଦି ଟଚ୍ କରିଦେବ। ସେଇ ଟଚ୍ କରିବା କଥା ବାପା କହିଛନ୍ତି। ଯୋଉ ପୁଅ ଯୋଉ ଅଙ୍ଗରେ ମୋ ହାତକୁ ଗୋଡ଼କୁ ଯୋଉଠି ବି ଟଚ୍ କରିବ, ସେ ଅଙ୍ଗଟା ତାର ବଙ୍କା ହେଇଯିବ।
ବଙ୍କା ହେଇଯିବ।
ହଁ।
ତୋ ବୋପାର ବଡ ବିଚିତ୍ର ବୁଦ୍ଧି।
ହଁ ପରା।
ମନେକର ମୋ ଆଙ୍ଗୁଠିଟା ତୋ ଦେହରେ ଟିକେ ଲାଗିଗଲା,
ତମ ଆଙ୍ଗୁଠିଟା ପୁରା ବଙ୍କା ହେଇଯିବ।
ବଙ୍କା ହେଇଯିବ।
ହଁ, ସତରେ।
ଧରିନିଅ ତୋ ଦେହରେ ଟିକେ ମୋ ଗୋଡଟା ଘଷି ହେଇଗଲା,
ତମ ଗୋଡ଼ଟା ନୁହେଁ, ପାରାଲିସିସ୍ ଭଳିଆ ଦେଖାଯିବ।
ପାରାଲିସିସ୍।
ହଁ।
ଆଉ କୋଉଟା ବାଜିଲେ ବଙ୍କା ହବନି? ତୋ ବୋପାକୁ ଗଲୁ ପଚାରି ଆସିବୁ, ମୁଁ ସେଇଟା ଫାଷ୍ଟ ପରୀକ୍ଷା କରିବି।
ତମେ ତ କହିଲେ ମୋ ଉପରେ ରାଗୁଛ।
ରାଗିବିନି?
ନା ନା, ଘୁଞ୍ଚ ଘୁଞ୍ଚ, ମୁଁ ତମକୁ ଛୁଇଁ ବି ପାରିବିନି। ଜାଣିଛ ନା କଣ ହବ?
କଣ ହବ?
ମୁଁ ଯାହାକୁ ଭଲ ପାଇବି ତା ଛାତିଟା ଢକିରି ଫାଟିଯିବ।
ଠକିନା ଫାଟିଯିବ।
ହଁ।
ଶଳା ମୋର ଯାହା ତାହା ହେଇଯାଉ, ମୁଁ ପୁରା ହିଟ୍ ହେଇଗଲିଣି, ତୁ ଟିକେ ମତେ ଧଇଲୁ।
ମୋ ବାପା ଗୋଟେ ଘରେ ମନ୍ତୁରା ମୁଣ୍ଡ ଆଣିକି ରଖିଛି।
କଣ?
ତା କରାମତି ତମେ ଜାଣିନ ଆଉ। ଏଇଠି ଦେଖ, ଥୁଆ ହେଇଛି ମନ୍ତୁରା ମୁଣ୍ଡ।
କଣ ସେଇଟା?
ମନ୍ତୁରା ମୁଣ୍ଡ।
କଣ ସେଇଟା?
ମନ୍ତୁରା ମୁଣ୍ଡ।
ସେଇଠି ମୋ ମୁଣ୍ଡ ଖରାପ କରନି କହୁଛି। କଣ ସେଇଟା?
ଓହୋ, ହଜାର ଥର କହିଲି ପରା, ମନ୍ତୁରା ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନାମ ପାଟି ଅଖାଡୁଆ କରନା କହୁଛି। ଶଳା ମୁଁ ପୁରା ଟେନସନରେ ତାଉରେ ଗରମ ହେଇଗଲିଣି, ଏ ଶଳା ମତେ ମୁଣ୍ଡ ଦେଖଉଛି ମୁଣ୍ଡ। ତୋ ବୋପା କଣ ଆଣିଛି? ମୁଣ୍ଡ ଆଣିଛି ମୁଣ୍ଡ।
ମାଙ୍କର ପୁଣି କଣ ହେଲା? ମୁଁ କହିଲି ଗାରକୁ ଟଚ୍ କରନି, ମତେ ଟଚ୍ କରନି, ପୁରା ଅଷ୍ଟବଙ୍କା ହେଇ ପଡ଼ିଗଲେ। ଏଇଠି କି
ଇଏ କଣ, ଇଏ କଣ ଶଳା, ଆଜି ତମ ରଙ୍ଗ ଛଡଉଛି ଶଳା। ରାଣ୍ଡି ଛୁଆ ଶଳା, ମୁଁ ଘରେ ନଥିଲା ବେଳେ ଗୋଟେ ଧନ୍ଦା ଚଲେଇ ଶଳାକୁ ଆଜି ମାରିଦେବି ଶଳାକୁ।
ଏଠି ବାପା, ଏଠି ବାପା ମ, ତମେ ତାକୁ ମାରୁଛ କାହିଁକି?
ଓ ଆଉ କଣ କରିବି?
ତମ ଔଷଧ ତ କିଛି କାମ ଦେଲାନି।
ତୋ ମା ଘଇତା କଲାନି ରାଣ୍ଡି ଝିଅ ଶଳା।
ଏଠି ବାପା,
ମଉସା, ଜିନିଷ ଭଲ, ଜାଗ୍ରତ ନାହିଁ।
ହଁ ହଁ, ଶଳା ମୁଁ ଜାଗ୍ରତ କରିବି ଶଳାକୁ ଆଜି ମାରୁ ମାରୁ ମାରିଦେବି ସେ ଶଳା, ମାରୁ ମାରୁ ମାରିଦେବି ଶଳା।
ମଉସା, ତମର କି ଭେଣ୍ଡି କି ଏତେ ନାଳ?
ଓ
ମୁଁ ମତେ ମାରିଦିଅ ମଉସା, ତମେ ମତେ ମାରିଦିଅ।
ହଁ,
ତମ ହାତରେ ମଲେ ମୋ ଆତ୍ମାଟା ପୁରା ଶାନ୍ତି ପାଇବ। ତ ମୁଁ ମରିଗଲା ପରେ ତମ ଝିଅକୁ ବେଶୀ ବେଶୀ ଭଲ ପାଇବି,
କଣ ହେଲା?
କଣ କହିଲ? କଣ କହିଲ? ଆଉଥରେ କହିଲ।
ବେଶୀ ବେଶୀ ଭଲ ପାଇବି।
ମାନେ ତମେ ମଲା ପରେ ମତେ ବେଶୀ ବେଶୀ ଭଲ ପାଇବ? ବେଶୀ ବେଶୀ? ହେଇଠି ତମେ ବି ମରିଯାଅ। ହେଇଠି ବାପା, ତମେ ତାକୁ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ମାରିଦିଅ।
ଓ
ସିଏ ବା କହିଲା ସିଏ ମଲା ପରେ ମତେ ବେଶୀ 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 ଭଲ ପାଇବେ।
ଇରେ ଶଳା, ତୁ ମରିଗଲା ପରେ କେମିତି ଭଲ ପାଇବୁ?
ହଁ ବାପା, ତମେ ଜମା କିଛି ବୁଝୁନ। ଆଉ ସିଏ ମଲା ପରେ ଭୂତ ହେବେ, ଆଉ ଭୂତ ହେଲା ପରେ ଦିନ ବେଳେ ଆମ ପାଖରେ ରହିବେ, ଆଉ ରାତି ହେଲେ ଲୋ ମୋ ବୋଉ ଲୋ।
ହଁ,
ନା, ମୁଁ ଭୂତ ହେବିନି, ମୁଁ ସାବୁନ ହେବି।
ଆଉ
କେମିତି?
ମୁଁ ମରିଗଲା ପରେ ମତେ ପୋତି ଦବ, ସେଇଠୁ ଗୋଟେ ଲିମ୍ବ ଗଛ ଉଠିବ, ସେଇଠୁ ଗୋଟେ ମୁଣ୍ଡା ସାବୁନ ହବ, ସେଇଟାକୁ ତମେ ଲଗେଇ ହବ।
ପୋତି ଦେଲି, ନିମ୍ବ ଗଛ ଉଠିଲା, ମୁଣ୍ଡା ସାବୁନ।
ସେଇଟା କିଏ ଜାଣିଛ? ମୁଁ।
ତମେ।
ଭାବିନିଅ ତମ ଦେହରେ ମୁଁ ପୁରା ଦିନ ରାତି ଲାଗିକି ରହିବି।
ଶଳା କଣ ହବୁ? ମୁଣ୍ଡା ସାବୁନ ଏଇ ଘଷି ହବୁ?
ମୁଣ୍ଡା ସାବୁନ।
ଏ ଶଳା, ଶଳା ଏମିତି ଆଉ ମୋର ଝିଅ ଦରକାର ନାହିଁ। ଏ ଶଳା, ତମେ ଦି ଜଣ ଘରକୁ ଗଲ, ମୁଁ ଘର ଚାବି ମାରି।
ଏଠି ବାପା, କୁଆଡେ ଯିବୁ?
ହଁ, ତୋ ଘଇତା ଘରକୁ ଯିବୁ,
ଆଚ୍ଛା, ମୁଁ ଯଦି ମୋ ଘଇତା ଘରକୁ ଯିବି ତାହେଲେ ମୋ ଗହଣା ଗୁଡ଼ା ଦବ କିଏ?
ଛେନା ଗୁଡୁଟା ଦେବି।
ମଉସା, ଆଉ ମୋ ଯୌତୁକଟା?
ହଁ, ଇରେ ଶଳା, ଶଳା ମୁଁ ଯେତେ ବାହାଘର କରୁଛି ଟଙ୍କାଟେ ବି ପାଉଣା ପାଇନି ଶଳା, ଖାଲି ବହେ ମାଡ଼ ଖାଇଛି। ତତେ ମୁଁ ଯୌତୁକ ଦେବି?
ତମେ ସେ ନାଳୁଆ ଦୋଷଟା ଛାଡ଼ିଦିଅ, ନହେଲେ ଆହୁରି ପ୍ରବଳ ମାଡ଼ ଖାଇବ, ମାଡ଼।
ହଁ, ଚାଲ ଶଳା, ତୋର ମୋର ଆଜି ଆଉ ଲେଖା ଛିଡ଼ିଲା ଶଳା, ତମର ମୋର ଆଉ ସମ୍ପର୍କ ନାହିଁ, ମୁଁ ଜାଣିଲି ଶଳା।
ଚାଲ ନାଳୁଆ ଶଳା। ମୁଁ ବି ଟଙ୍କାଟିଏ ଯୌତୁକ ନେବିନି। ଭାଇମାନେ, ଆମେ ଯୌତୁକ କଥାକୁ ବିରୋଧ କରିବା। ଦେଖିବେ କେତେ ମା ମାନଙ୍କ ମୁହଁରେ ହସ ଫୁଟିବ। ସମସ୍ତେ କୁହ, ଯୌତୁକ ପ୍ରଥା ଉଠେଇ ଦବା, ଉଠେଇ ଦବା ରେ, ଉଠେଇ ଦବା, ଉଠେଇ ଦବା ରେ, ଉଠେଇ ଦବା,
ଯୌତୁକ ପ୍ରଥା ଉଠେଇ ଦବା, ଯୌତୁକ ପ୍ରଥା ଉଠେଇ ଦବା। ଭଉଣୀମାନେ, ଆପଣ ବି ମୋ ସ୍ୱରରେ ଏକା ସ୍ୱରରେ କୁହନ୍ତୁ, ଯୌତୁକ ପ୍ରଥା ଉଠେଇ ଦବା, ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବା ରେ, ଉଠେଇ ଦବା, ଉଠେଇ ଦବା ରେ, ଉଠେଇ ଦବା। ଆ ବେ ତୋ ବୋପା ତ ଟଙ୍କାଟିଏ ବି ଯୌତୁକ ଦେଲାନି, ଏବେ ଆମେ କଣ କରିବା?
ହଁ ନା, କଣ କରିବା?
ଚାଲ, ତତେ ଟିକେ ପେଲି ଦେବି, ତୁ ଖୁସି, ମୁଁ ବି ଖୁସି, ଏଇଟା ଗୋଟେ ଖୁସି।
ଖୁସି।
ଘରେ କେହି ନାହାନ୍ତି, ବୋହୂମା ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମୋତେ ଏଠୁ ପଳେଇଯିବାକୁ ହବ। କାଲି ଅମର ଅନଳ କହୁଥିଲେ ମୋତେ ପୁଣି ବିଷ ଇଞ୍ଜେକ୍ସନ୍ ଦେଇଦେବେ। ନା, ସେ ଅସହ୍ୟ ଯନ୍ତ୍ରଣା ମୁଁ ସହିପାରିବିନି। ମୁଁ ଚାଲିଯିବି, ଚାଲିଯିବି, ମୁଁ ବହୁ ଦୂରକୁ ଚାଲିଯିବି।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। କୁଆଡ଼େ କୁଆଡ଼େ ଯାଉଛ ପିଇସା?
ଛାଡ଼ିଦେ ମୋତେ, ମୁଁ ଚାଲିଯିବି, ଛାଡ଼ିଦେ ମୋତେ, ଛାଡ଼ିଦେ।
ତମକୁ ଛାଡ଼ିଦେଲେ ତମେ ଯାଇ ବାହାରେ ବୁଢ଼ୀ ରସୁଣର ପେଡ଼ିଟାକୁ ଖୋଲିଦବ, ଆଉ ତାପରେ 7 ତାଳ ପାଣି 9 ତାଳ ପଙ୍କ ଭିତରୁ ଓଡ଼ିଶା ପୋଲିସ ଆସି ମୋ ଚୁଟିଟାକୁ ଧରିବ।
ଆଉ ଆଇନ ମୋ ଚୁଟିକି ଉପାଡ଼ି ଫୋପାଡ଼ି ଦବ, ଏଇଆ ନା?
ଅସୁରୁଣୀ ମରିବ, ଆଜି ନହେଲେ ସେ କାଲି ମରିବ। ହସ୍ତିନାପୁରରେ ଅସ୍ତବ୍ୟସ୍ତ ହୋଇ ଘୁରି ବୁଲୁଥିବା ଅଜଙ୍କା ଆରଣ ମହିଷର ଶେଷ ଶିକାର ପୂର୍ଣ୍ଣ ହବ। ଗୁରୁ ବନ୍ଧନରେ ଲୀନ ହବ। ତା ଚିତ୍କାର ବନ୍ଦ ହୋଇଯିବ, ବନ୍ଦ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ଭୁଲ ଉଚ୍ଛେଦ ହବ। ପିତାମହ ଭୀଷ୍ମଙ୍କ ଶରୀର ସରଶଯ୍ୟା ହବ। ଆଉ ଶକୁନିର ବର୍ଷା ପାଲି ଲୀନ ହେଇଯିବ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା। ଏଠି ପୁରାତନ ଯୁଗ ଉପରେ ବର୍ତ୍ତମାନ ଛିଡା ହୋଇଛି। ସେଦିନ ଶଙ୍କୁନିର ଶବ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲା, ହେଲେ ଏଇଟା ପୁରା କଳି ଯୁଗ। ଏଠି ଦୁର୍ଯ୍ୟୋଧନର ଶବ ଉପରେ ଶଙ୍କୁନି ମାନେ ତାଣ୍ଡବ ନାଚିବେ, ତାଣ୍ଡବ।
ତାଣ୍ଡବ। କାହିଁକି କପଟ କରି ମୋ ପରିବାରଟାକୁ ନଷ୍ଟ କରିଦେବ? କାହିଁକି, କଣ ପାଇଁ?
ହୃଦୟ ଭିତରେ ଜଳୁଥିବା ନିଆଁଟା ଏବେ ବି ପାଉଁଶ ତଳେ କୁହୁଳୁଛି। ପେଟ୍ରୋଲ ପକେଇଦେବି ଯେ ତା ଆଖପାଖ ସବୁଆଡେ ଖାଲି ନିଆଁ ଜଳିବ, ନିଆଁ।
ନାଇଁ ନାଇଁ ଅନଳ, ନାଇଁ, ସେ ସୁଯୋଗ ମୁଁ ସେ ଦେବିନି। ମୋ ପୁଅକୁ କହିଦେବି, ମୋ ପୁଅକୁ କହିଦେବି, ଆଜି ସତ କଥା ମୋ ପୁଅକୁ କହିଦେବି।
ତୋ ପୁଅକୁ କହିଦେବୁ, ତୋ ପୁଅ କେବେ ବି ବିଶ୍ୱାସ କରିବନି, କାରଣ ତୋ ପୁଅଟା ମୋ ବୁଢୀ ଆଣି ଜାଲ ଭିତରେ ପୁରା ଛନ୍ଦି ହେଇଯାଇଛି। ତାକୁ ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ବସ୍ କହିଲେ ବସିବ, ଉଠ କହିଲେ ଉଠିବ। ଆଉ ତା ନହେଲେ ତୋ ପୁଅଟାକୁ ସିଧା ମାରିଦେବେ।
ନାଇଁ ଅନଳ, ମୁଁ ତୋତେ ହାତ ଯୋଡୁଛି ଅନଳ, ମୋ ପୁଅର କିଛି କ୍ଷତି କରନା। ତୁ ମତେ ଯେତେ ମାରୁଛୁ ମାର, ହେଲେ ମୋ ପୁଅର କିଛି କ୍ଷତି କରନା, ମୋ ପରିବାରର କିଛି କ୍ଷତି କରନା।
ଆବେ ନବ ତୋ ପୁଅକୁ, ନବ ତୋ ପରିବାରକୁ ନବ, ଏଇ ନେ।
ହଁ
ଆବେ ବୁଢା, ଏ ଭଲରେ ଭଲରେ ମୋ କଥାରେ ରାଜି ହେଇଯା। କହ, ମରିବୁ ନା ପାଗଳ ହବ? କହ ଭାଇ, ମରିବୁ ନା ପାଗଳ ହବ?
ହଁ, ମୁଁ ପାଗଳ ହେବି।
କଣ କହିଲୁ?
ମୋ ପରିବାର ପାଇଁ ମୁଁ ପାଗଳ ହେବି, ମୋ ପୁଅ ପାଇଁ ମୁଁ ପାଗଳ ହେବି।
ହେଇଯା, ଆବେ ହେଇଯା, ପାଗଳ ହେଇଯା।
ଦେଖ ଦେଖ ଅନଳ, ଦେଖ ମୁଁ କେମିତି ହସୁଛି, ଦେଖ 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 ଅନଳ, ମୁଁ କେମିତି କାନ୍ଦୁଛି, ଦେଖ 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 ଅନଳ, ମୁଁ କେମିତି ହସୁଛି, ଦେଖ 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 ଅନଳ, ଦେଖ ମୁଁ କେମିତି କାନ୍ଦୁଛି, ଦେଖ।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ ସେଦିନ ସେ କାନ୍ଦିଥିଲା, ଆଜି ତୁ କାନ୍ଦୁଛୁ, ଆଉ କାଲି ତୋ ପୁଅ କାନ୍ଦିବ, ଆଉ ତାପରେ ଜଳ ଜଳ କରି ସମସ୍ତେ କାନ୍ଦିବେ।
ଏ ଭାଇ,
କିରେ ଅମର, ତୁ ଆସ ଆସ ଆସ।
ଆସ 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 ମୋର ସରଗ ତାରାଲ, ଆସ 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 ମୋର ସରଗ ତାରାଲ, ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲ, ଆସ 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 ମୋର ସରଗ ତାରାଲ, ଆସ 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 ମୋର।
କିରେ ଏ ଅମର, ଏ ତୋର କି ସରୁ ଚକୁଳି ବେଶ କିରେ?
ଏ ଭାଇ, ତମେ କିଛି ଜାଣିନ?
କଣ କଣ?
ଆଜି ପରା ସାବିତ୍ରୀ ବ୍ରତ।
ଓ ଆଚ୍ଛା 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 ଆଚ୍ଛା, ସେଇଥିପାଇଁ ତୋର ଆଜି ସତ୍ୟବାନ ବେଶ।
ମୋ ସ୍ତ୍ରୀ ସକାଳୁ ଉଠିଛି, ମନ୍ଦିର ଯାଇଛି, ଏ ଘରେ ବସି ପୁରା ପୂଜା ପାଠ କରୁଛି। ଏ ଭାଇ,
ତତେ ଦେଖିଲେ ନା ମତେ ଯେମିତି ଲାଗୁଛି ସତେ ଯେମିତି ମାନ୍ୟବର।
ଭାଇ,
ତୋର ଆଜି ଆଣ୍ଠୁଆ ଗୋପାଳ ସିନ୍ କରିବାକୁ ଭାରି ଇଚ୍ଛା ହଉଥିବ।
ଏ ଭାଇ,
ଏ ଶୁଣ ଶୁଣ, ଗୋଟେ ବଢିଆ କଥା ଶୁଣ। ଆ
ଏ ଭାଇ, ନାଇଁ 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 ନାଇଁ, ଏ ଭାଇ, ତମେ ମୋ ବଡ଼ ଭାଇଟି, ତମେ ମତେ ଶେଷରେ ଏଇ ବୁଦ୍ଧି ଦଉଛ?
ହଁ, ଆରେ ଏ ଆରେ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ଏ ନା ନା ନା, ମୁଁ ଆଜି ଆଇଁଷ ଖାଇବିନି ଭାଇ, ନା ନା ନା। ହଁ,
ଆରେ ସେ 10 ଲକ୍ଷ ଟଙ୍କା ନବ।
10 ଲକ୍ଷ?
ହଁ, ସେ ଲହୁଣୀ ମାଠିଆରେ ଆଉ କିଏ ମୁହଁ ମାରିବା ପୂର୍ବରୁ ତୁ କାହିଁକି ଆଗ ନ ମୁହଁ ମାରିବୁ କହିଲୁ?
ହଁ ହଁ,
ଆଉ ଶୁଣ, ମାଲଟା ଯେମିତି ହେଇଛି ନା, ଗୋଟେ କୋଟିଏ ଟଙ୍କାର ବେପାର ହବ।
କୋଟିଏ ଟଙ୍କାର ବେପାର ହବ।
ହଁ, ତା ଫଟୋ ଦେଖିବୁ।
ଆ ଫଟୋ ବି ଆଣିଛ? କାଇଁ ଦେଖିଲ ଦେଖିଲ ଦେଖିଲ। ଏ ଭାଇ, ଭାଇଟା କଣ ହେଇଛି ମୋ ଭାଇ? ଏ ଭାଇ, ଏମିତିକା ମାଲ ମୋ ଜୀବନରେ ଦେଖିନି ଭାଇ। ଏ ବ୍ୟୁଟିଫୁଲ। ଏ ଭାଇ, ଫଟୋରେ ଯିଏ ସାମ୍ନାରେ ସିଏ। ଏ ଭାଇ, ମୁଁ ଆଉ ରହିପାରୁନି ଭାଇ।
ମୁଁ ଅଲିଭା, ମୋ ମାମୁଁ ମୋତେ ଏଠିକି ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅନ୍ତରା ମହାପାତ୍ର।
ମାମୁଁ ପଠେଇଛନ୍ତି, କାହିଁକି ପଠେଇଛନ୍ତି, କଣ ପାଇଁ ପଠେଇଛନ୍ତି, କାହିଁ ଆମକୁ ତ କିଛି କହିନାହାନ୍ତି। ହଁ
ଦେଖନ୍ତୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ସେ ହସ୍ପିଟାଲରେ ପଡ଼ିଛନ୍ତି। ଡକ୍ଟର କହୁଛନ୍ତି ତାଙ୍କୁ ଭଲ କରିବାକୁ ହେଲେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏ ଭାଇ, 10 ଲକ୍ଷ ଟଙ୍କା ମାଗୁଛି, ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବା?
ହଁ, ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି। ହେଲେ କହ, ବୁଝା ବୁଝା ବୁଝା,
ଏ ଭାଇ, ରୁହ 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 ରୁହ, ତମେ ବୁଝିପାରିବନି, ମୁଁ ବୁଝାଉଛି। ଦେଖ, ତମେ ହେଲ ଜଣେ ବିବାହିତ ନାରୀ, ତମେ ମଥାରେ ସିନ୍ଦୁର ପିନ୍ଧିଛ, ହାତରେ ଶଙ୍ଖା ନାଇଛ। ନା ନା ନା, ଏ ଭାଇ, ଇଏ ପାରିବନି କାମ ଗୁଡ଼ାଏ, ବୁଝିଲ?
କଣ କହୁଛୁ ଏମିତି? ଇଏ ପାରିବନି? ଟିକେ ଭଲସେ ବୁଝା, ଭଲସେ ବୁଝା, କାମଟା କଣ କହ।
ନା ନା ଭାଇ, ଦେଖ ଦେଖ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ,
ହିନ୍ଦୁ ଘରର ବୋହୂ ତମେ, ତମେ କଣ ଆମ କମ୍ପାନୀରେ ଚାକିରି କରିପାରିବ?
ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ପ୍ରବଳ ପରିଶ୍ରମ, ବୁଝିଲ?
ତମ ଗୋରା ଦେହଟା ପୁରା ମଉଳିଯିବ,
ଲେଟ୍ ନାଇଟ୍ ଗଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ, ବୁଝିଲ?
ତମ ଗୋଲାପୀ ଓଠଟା ପୁରା କଳା ପଡ଼ିଯିବ।
ଆଉ ଥରେ ଯଦି ଆମ ସହିତ ଏଗ୍ରିମେଣ୍ଟ କରିବ, ଆମେ ଯେତେବେଳେ କହିବୁ ସେତେବେଳେ ଆସିବ, ଆମେ ଯେତେବେଳେ କହିବୁ ସେତେବେଳେ ଯିବ।
ହଁ
କଣ ପାରିବ?
କୁହ, ପାରିବ ତ?
ତାହେଲେ କୁହନ୍ତୁ, ଆପଣମାନଙ୍କ ମଧ୍ୟରୁ କିଏ ମୋତେ ପ୍ରଥମେ ଉପଭୋଗ କରିବ?
ଏ ଭାଇ, ମୁଁ ଭାଇ, ଭାଇ ମୁଁ
ଏବେ ମନା କରୁଥିଲୁ, ଦେବି ଚାଲିଛୁ।
ବାବୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ବାବୁ, ସେ ମେଡିକାଲରେ ପଡ଼ିଛନ୍ତି।
ଆଚ୍ଛା, ହଁ,
ଡକ୍ଟର କହୁଛନ୍ତି ତାଙ୍କୁ ଭଲ କରିବାକୁ ହେଲେ 10 ଲକ୍ଷ ଟଙ୍କା ଦରକାର। ମୋ ମାମୁଁ କହିଲେ ମୁଁ ଯଦି ଆପଣଙ୍କ ପାଖରେ ମୋ ଦେହଟା ଦାନ କରିଦିଏ ତାହେଲେ ଆପଣ ମୋତେ ତା ବଦଳରେ 10 ଲକ୍ଷ ଟଙ୍କା ଦେବେ। ବାବୁ, ଆପଣ ମନା କରନ୍ତୁନି। ଆପଣ ଯଦି କହିବେ ତାହେଲେ ମୁଁ ଏଇଠୁ ହୋଟେଲକୁ ଯିବି, ଦରକାର ପଡ଼ିଲେ ଆପଣଙ୍କ ରୁମକୁ ବି ଯିବି। ଚାଲନ୍ତୁ ବାବୁ, ଡେରି କରନ୍ତୁନି, ଚାଲନ୍ତୁ।
ଯିବୁ ତ?
ଶୁଣ ଶୁଣ ଶୁଣ, ଆଜି ବା ସାବିତ୍ରୀ ଅମାବାସ୍ୟା, ମୋ ଭାଇଟା କହୁଥିଲା ଆଇଁଷ ଖାଇବନି।
ହଁ, ତମ ମନକୁ ଏ ଭାଇ, ଆଇଁଷ ଖାଇବିନି କହୁଛ? ହେଇ ପୋଛିଲି ସିନ୍ଦୁର, ହେଇ ଖୋଲିଲି ଫୁଲ ହାର, ହେଇ ଖୋଲିଲି, ବୁଝିଲ?
ଆବେ
କହିଲ ଆଇଁଷ ଖାଇବିନି, ମୁଁ ଆଜି ହିଁ ଖାଇବି।
କେଡ଼େ କେଡ଼େ ହିଷ୍ଟ୍ରିଆଟା ବେ, ଖାଲି ଆଇଁଷିଆ ଭଳିଆ ହଉଛୁ, ଯେମିତି ମାସେ ହେଲା ଖାଇନୁ ହା ହା ହଉଛୁ।
ଏ ଭାଇ,
ହଁ ଶୁଣ, ତମେ ଆମଠାରୁ 10 ଲକ୍ଷ ଟଙ୍କା ନବ, ଏ କଥାଟା ତମେ ଜାଣିବ, ଆମେ ଜାଣିବୁ। ଠିକ ସେମିତି ଏଇଠି ଯାହା ସବୁ ଘଟଣା ଘଟିବ ସେ କଥାଟା ତମେ ଜାଣିବ, ଆମେ ଜାଣିବୁ, ବାସ୍।
ବାବୁ, ମନ୍ଦିର ତୋଳିଥିବା କାରିଗରଟା ମନ୍ଦିର ତୋଳି ସାରିବା ପରେ ତାକୁ ଆଙ୍ଗୁଳି ଦେଖେଇ କହେ, ସେଇ ମନ୍ଦିରଟା ମୁଁ ତିଆରି କରିଛି। ଆଉ ଯୋଉ ଲୋକଟା ମନ୍ଦିର ଭିତରୁ ମୂର୍ତ୍ତି ଚୋରି କରି ନେଇ ବଜାରରେ ବିକ୍ରି କରେ, ସେ କଣ କେବେ କୁହେ ବାବୁ ମୁଁ ମୂର୍ତ୍ତିଟାକୁ ଚୋରି କରି ଆଣି ବିକ୍ରି କରୁଛି ବୋଲି? ଗୋଟେ ନାରୀର ସତୀତ୍ୱ ଚାଲିଗଲା ପରେ, ତା ଇଜ୍ଜତଟା ଚାଲିଗଲା ପରେ ସେ କଣ କେବେ କହିପାରିବ ବାବୁ ମୋ ଇଜ୍ଜତଟା ଚାଲି ଯାଇଛି ବୋଲି? ଚାଲନ୍ତୁ ବାବୁ, ଡେରି କରନ୍ତୁନି, ତା ନହେଲେ ମୋ ସ୍ୱାମୀ ମରିଯିବେ। ଚାଲନ୍ତୁ ବାବୁ, ଚାଲନ୍ତୁ।
ତୋ ଭାଗ୍ୟରେ ନାହିଁ ବେ, ତୋ ଭାଗ୍ୟରେ କିଛି ନାହିଁ।
ଏଇ, ତୁ ଏଠି କାହିଁ ଆସିଛୁ? ଆବେ, ଏଠି ତୋର କାମ କଣ? ଆବେ ଏଇ, ତୋର ଯଦି ବେଶ୍ୟାବୃତ୍ତି କରିବାକୁ ଏତେ ଇଚ୍ଛା, କୋଉ ବେଶ୍ୟାବୃତ୍ତିକି ଗଲୁନି? ଏଠି କାହିଁ ଆସିଛୁ? ଶୁଣ, ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଏଠିକି ଆସିବାକୁ ତୋର ସାହସ ହେଲା କେମିତି ବେ? ବାହାର ଏଠୁ।
ବାବୁ, ଡେରି କରନ୍ତୁନି ବାବୁ, ତା ନହେଲେ ମୋ ସ୍ୱାମୀ ମରିଯିବେ। ଚାଲନ୍ତୁ ବାବୁ।
ଏଇ, ତୁ ଏଠୁ ଯିବୁ, କିନ୍ତୁ ଏଠୁ ତୁ ଯିବୁ ଯମପୁରକୁ।
ମୁଁ ଯିବିନି ବାବୁ, ମୁଁ ଯିବିନି, ଯିବିନି।
ବାହାର ଏଠୁ। ଯିବୁନି?
ମାରନ୍ତୁ ବାବୁ ଆଣି, ଯେତେ ଇଚ୍ଛା ସେତେ ମାରନ୍ତୁ, ଚପଲରେ ମାରନ୍ତୁ, ହାତରେ ବି ମାରନ୍ତୁ, ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି। ହେଲେ ଘର ଛାଡ଼ି ଯିବା କଥା କୁହନ୍ତୁନି, ତା ନହେଲେ ମୋ ସଂସାରଟା ଭାଙ୍ଗିଯିବ। ଆଉ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ ଆଣି, ନେହୁରା ହଉଛି ମୁଁ।
ମୁଁ ବି ତ ଗୋଡ଼ ତଳେ ପଡୁଛି। ହ୍ୟାଲୋ, ମୁଁ ଯେମିତି ଗୋଟେ ନାରୀ, ତୁ ବି ସେମିତି ଗୋଟେ ନାରୀ। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଶଙ୍ଖ ସିନ୍ଦୁରକୁ କଳଙ୍କିତ କରିଦଉଛୁ କେମିତି? ଏଇ, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ଏ ଘର ଛାଡ଼ି ଚାଲିଯା। ମୁଁ ତୋ ଗୋଡ଼ ଧରୁଛି।
ଗୋଡ଼ ଛାଡ଼ ବାବୁ ଆଣି, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼। ବାବୁ, ମୁଁ କଣ ଦେଖିବାକୁ ସୁନ୍ଦର ନୁହଁ?
ହଁ,
ବାବୁ, ମୁଁ କଣ ଆପଣଙ୍କ ସ୍ତ୍ରୀ ଠାରୁ ବେଶୀ ସୁନ୍ଦର ନୁହଁ?
ବହୁତ ବହୁତ ସୁନ୍ଦର
ବାବୁ, ଭଗବାନ ଯୋଉ ସବୁ ଜିନିଷ ପ୍ରତ୍ୟେକ ନାରୀକୁ ଦେଇଛନ୍ତି, ସେଇ ସବୁ ଜିନିଷ କଣ ମୋ ପାଖରେ ନାହିଁ? ଚାଲନ୍ତୁ ବାବୁ, ଚାଲନ୍ତୁ, ଚାଲନ୍ତୁ। ଛିଡ଼ା ହୁଅନ୍ତୁ ବାବୁ। ସେଦିନ ମହାଭାରତରେ ଅର୍ଜୁନ ଏମିତି ଭୁଲ କରିଥିଲେ ବୋଲି ତାଙ୍କୁ ଶାସ୍ତି ଭୋଗିବାକୁ ପଡିଥିଲା। ଆଉ ଆପଣ ଯଦି ଆଜି ମତେ ମନ ଭରି ଉପଭୋଗ ନ କରନ୍ତି, ତାହେଲେ ମୁଁ କହିବି ଆପଣ ଜଣେ ପୁରୁଷ ନୁହଁ, ଆପଣଙ୍କ ପାଖରେ ପୁରୁଷତ୍ୱ ନାହିଁ।
କିଛି ମୋ ଭାଇ
କଣ କହିଲୁ? ମୋ ପାଖରେ ପୁରୁଷତ୍ୱ ନାହିଁ? ଏଇନେ ଦେଖିବୁ ମୋ ପାଖରେ ପୁରୁଷତ୍ୱ ଅଛି କି ନାହିଁ। ଚାଲ ଦେଖିବା, ଚାଲ।
ଅମର, ନାଇଁ ଅମର, ତମେ ସେମିତି ଭୁଲ କରନି ଅମର, ରହିଯାଅ ଅମର, ଅମର।
ଆବେ ଚୁପ୍, ଜଷ୍ଟ ସାଇଲେଣ୍ଟ।